ସଜାଡ଼ିବାକୁ ବହୁତ କଷ୍ଟ, ବହୁତ ସମୟ ଲାଗେ, ଚାହେ ଆପଣଙ୍କର ନିଜ ଘର ହଉ କି ବାହାରେ ହଉ, ଗୋଟେ ସହର ହଉ, କିନ୍ତୁ ଭାଙ୍ଗିବାକୁ ଗୋଟେ ସମୟ ଲାଗେ। ତ ସମସ୍ତଙ୍କର ଗୋଟେ ମିଳିତ କର୍ତ୍ତବ୍ୟ କେମିତି ଆମେ ପୁନଶ୍ଚ ଆମ ସହରରେ ଶାନ୍ତି, ସେ ଯେଉଁ ଭଲ ପାଇବାଟା ଆଣିପାରିବା। ଯେଉଁମାନେ ସମ୍ପୃକ୍ତ ଅଛନ୍ତି ଏଇଭଳି କାର୍ଯ୍ୟକ୍ରମରେ, ଯେଉଁ ଅପରାଧ କରିଛନ୍ତି, ତାଙ୍କୁ ପୁରା ଦଣ୍ଡ ଦିଆଯାଉ, ଗୋଟେ ଲେସନ୍ ଦିଆଯାଉ ସମାଜରେ କି ଏଇଭଳି କାଣ୍ଡ ଆଉ କେହି ସାହସ କରିବେ ନାହିଁ ଆମ କଟକ ସହରରେ କରିବା। ଦେଖନ୍ତୁ, ଡେମୋକ୍ରେସିରେ, ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ସମସ୍ତେ ନିଜ ନିଜର ପଲିଟିକାଲ ହିସାବରେ ଯାହା ବି ଡିସିସନ୍ ନେଇଛନ୍ତି, ସେଇଟା ତାଙ୍କର ନିଷ୍ପତ୍ତି। ସେଥିରେ ମୁଁ କୌଣସି ଟିପ୍ପଣୀ ଦେବା ଠିକ୍ ହେବ ନାହିଁ। ଏଇଟା ସମସ୍ତଙ୍କର ଅଧିକାର ଅଛି।
କଟକବାସୀଙ୍କୁ କ'ଣ କହିବେ ଶାନ୍ତି ବଜାୟ ରଖିବା?
ମୁଁ କଟକବାସୀଙ୍କୁ ଏହା କହିବି, ଆଜି ମଧ୍ୟ ଆମେ ଯାଇକି ସମସ୍ତ ଯେଉଁମାନେ ଇଞ୍ଜର ହେଇଛନ୍ତି ହସ୍ପିଟାଲରେ, ତାଙ୍କ ଘରେ ଦେଖା କରିକି ତାଙ୍କ ପରିବାରକୁ ବି ବିଶ୍ୱାସ ଦେଇକି ଆସିଛୁ କି ନିଶ୍ଚିତ ରୂପରେ ସମସ୍ତଙ୍କୁ ଦଣ୍ଡ ଦିଆଯିବ। ପୁଲିସ ପ୍ରଶାସନ ସାଙ୍ଗରେ ବି କଣ୍ଟିନ୍ୟୁସଲି ଯୋଗାଯୋଗରେ ଅଛୁ। ତ ମୁଁ କହିବି କି ଆମେ ସମସ୍ତେ ମିଳିତ ହିସାବରେ ଯେଉଁ ଅପରାଧୀମାନେ ଅଛନ୍ତି ତାଙ୍କୁ ଦଣ୍ଡ ଦିଆଯିବ। ତା ସାଙ୍ଗରେ କଟକ ସହରରେ ପୁନଶ୍ଚ କେମିତି ଆମେ ମିଶିକି ଯେଉଁଭଳି ରହୁଥିଲୁ, ଆଗାମୀ ପୂଜା ସବୁ କେମିତି ସୁନ୍ଦର ଭାବରେ ହେଇପାରିବ, ସେଇଟା ଆମେ ସବୁ ମିଳିତ ହିସାବରେ ଦାୟିତ୍ୱ ନେଇକି ଆମେ ସତର୍କ ହେଇକି ରହିକି ସବୁ ନିଶ୍ଚିତ ରୂପରେ ମାଙ୍କର ପୂଜା, ଆଗାମୀ କାଳୀ ପୂଜା ସବୁ ଭଲସେ ଯେମିତି ପରିଚାଳନା ହେବ, ତା ଉପରେ ଆମେ ପୁରା ଫୁଲ୍ ଫୋକସ୍, ଫୁଲ୍ ଗୁରୁତ୍ୱ ଦେବୁ।